ଆଉ ନାହାନ୍ତି ଏହି ଲୋକପ୍ରିୟ ଅଭିନେତା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହଠାତ୍ ହେଲା ଏମିତି। ଫିଲ୍ମ ଜଗତରେ ଖେଳିଗଲା ଶୋକର ଲହରୀ। ନମସ୍କାର ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଜଗତ ପାଇଁ ଯାହାକି ଏକ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଫିଲ୍ମ ଅଭିନେତାଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ଅଛନ୍ତି। ନାଚ ହେଉ କିମ୍ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ଲୋକପ୍ରିୟ ଅଭିନେତା ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିପାରିଛନ୍ତି। ଏହି ଲୋକପ୍ରିୟ ଅଭିନେତା କଳାକାର ବିୟୋଗ ନେଇ ଖବର ଦେଇଛନ୍ତି। ଏହି ଲୋକପ୍ରିୟ ଅଭିନେତାଙ୍କ ମୃତ୍ୟୁ ଖବର ଅଭିନୟ ଜଗତକୁ ଦୋହଲାଇ ଦେଇଛି। ବହୁତ ଅଭିନେତା ଅଭିନେତ୍ରୀମାନେ ତାଙ୍କ ଅକାଳ ବିୟୋଗ ଶୋକ ପ୍ରକାଶ କରିଛନ୍ତି। ଲୋକପ୍ରିୟ ଅଭିନେତା ନିର୍ମଳ ବେନିଙ୍କ ଫିଲ୍ମ କ୍ୟାରିୟର କଥା କହିଲେ, ସେ କମେଡିଆନ ଭାବରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ୟୁଟ୍ୟୁବରେ ଭିଡ଼ିଓ ଏବଂ ଟେଲି ଶୋ ମାଧ୍ୟମରେ ଲୋକପ୍ରିୟତା ପାଇଥିଲେ ନିର୍ମଳ। ସେ 2012 ମସିହାରେ ନବାଗତ ମାଧ୍ୟମରେ ପାଞ୍ଚ ଗୋଟି ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ମାଳୟମ ଅଭିନେତା ନିର୍ମଳ ବେନିଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଶୋକ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।